ମୋ ଝିଅ ଆଜି ଆଞ୍ଜୁଳି ଟେକିବ ବୋଲି ପୁରା ରାତି 4ଟାରୁ ରେଡ଼ି ହେଇକି ବଇଛି, ସଜବାଜ ହେଇକି ଗାଧେଇକିରି ନୂଆ ଡ୍ରେସ୍ ପିନ୍ଧିଛି। ଠିଆ ହେଲା, ଠିଆ ହେଲା ମାମା। ଦେଖନ୍ତୁ ମୋ ଝିଅର ଡ୍ରେସ୍ କେମିତି ଲାଗୁଛି। ଠିଆ ହେଇଛି, ଯାଉଛି ତାକୁ ନେଇକି ଆଞ୍ଜୁଳି ଟେକିବା। କେମିତି ମତେ ପାଟି କର।
ସେପଟୁଆ, ସେପଟୁଆ।
ତୁ ମୁଣ୍ଡଟା ଉଠଉନୁ, ପାଉନୁ।
ଦିଅ, ସବୁ ତୋର ଗୋଟା ଗୋଟା ଦେଇ ପାଞ୍ଚ ଆଞ୍ଜୁଳି।
ମତେ କଣ ନଉଛି?
ଦେ, ଆଉ ତା ହାତକୁ ଦିଅ।
ଦିଅ, ଆଉ ଦିଅ, ସବୁ ଗୋଟା ଗୋଟା।
ଦିଥର ହେଲା।
ଦେଖା, ହଁ, ସାତ ଥର ହବ, ଯେତେ ଅଛି ସାତ।
ଆଉ ଦଉନ, ତା ହାତକୁ ଦିଅ।
ପାଞ୍ଚ ଆଞ୍ଜୁଳି ଦିଅ ନା।
ଏଇ ଦେଖିଲୁ, ଏଇ ଦେଖିଲୁ।
ଘଣ୍ଟା ଯାଇ ଯାଉଛି। ନେ ନେ, ହାତରେ ମୋ ଝିଅ ନବ ହାତରେ। ଥୋଇଦିଅ, ଯୋଉ ଇଏ କର।
ପିଲା ନୋଟା ପାଣି ଆଣିନା। ଆଜି ନାଇଁ ମ ଅମଜା ତା ମୁଣ୍ଡରେ ଟିକେ ଲଗେଇଦିଅ ଯା ଯେ ଜଣେ।
ହଁ ମାରେ, ଝିଅ ଶୋଇକି ଉଠିଲା, ଡ୍ରେସ୍ ମୁତିକି ସବୁ ଓଦା କରିଦେଇଛି। ପୁରୁଣା ଡ୍ରେସ୍ ପିନ୍ଧି 4ଟା ନୂଆ ଡ୍ରେସ୍ ପିନ୍ଧେ କହ। ହଁ, ଆଜି ଓଷା କରୁଛି କ'ଣ? ନୂଆ ରୋଷେଇ ସବୁ ସରିଗଲାଣି କାମ। କ'ଣ ରୋଷେଇ ଚଲନି ସରି। ଝିଅ ତ ଖାଇସାରି ଯାଉଛି ଖାଇବା ପାଇଁ। ଆଉ ଟାଇମ୍ ହେଲାନି ରେସିପି ପୁରା ଦେଖିବାକୁ। ତ ରୋଷେଇ ସବୁ ସରିଗଲା, ଯାଉଛି ଖାଇବି। ଖାଇସାରିଲେ ତାପରେ ଘର ଦ୍ୱାର ଆଜି ପୋଛା ପୋଛି କରୁଥିଲା। କାର୍ତ୍ତିକ ମାସ ଆରମ୍ଭ, ଆଉ ପୋଛାପୋଛି ହେବ ସବୁ କାମ। ପୁରା ପାତେଳି ଚୁଙ୍ଗୁଡ଼ି, ଭଲ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି ଆମର ଆସିଥିଲା, ସେମାନେ ଖାଇବେ। ଆମେ ତ ଆଇଁଷ ଖାଇବା, ସାଧା ଖାଇବୁ। ମୁଁ ବାଡ଼େଇବି, ମୁଁ କେମିତି ବାଡ଼େଇବି କହିଲୁ? ଉ ଜୁଟି ପିଟିକି ବାଡ଼େଇବାକୁ କହୁଛି, କେମିତି ବାଡ଼େଇବା? ମାରିବ ବା ଆମକୁ। ଖାଇସାରିଲେ କାମ ସବୁ ସାରିକି ଆଇଲି ଖଇ ବାଛିବାକୁ ଯେ ଝିଅ ଦେଖୁନ କି ଅବସ୍ଥା କରୁଛି, ଜମା ବଛେଇ ଦଉନି, ତାକୁ ନେଇ ଖାଇ ଦଉଛି। ଠାକୁ ଭୋଗ ହବ ଆଗ ଖା। ଝିଅ ବୁଲେଇ ଦେ। ଅନ୍ଧାର, ମୋ ଝିଅ ଦେଖାଯାଉନି, ଏ ତ ଲାଇଟ୍ ନାହିଁ। ଝିଅର ଚାନ୍ଦ ଓଷା ହଉଛି। ହଁ।
ମାମା ଧୂପକାଠି ଲଗେଇ ନଥିଲା?
ହଁ, ଧୂପ ଗୁଞ୍ଜି ଦେଇଥିଲି ଚଉରାରେ।
ଥାଉ ବା, ଖାଇବୁ।
ଥାଉ।
ଫୁଲ ପକା।
ଦେ, ନମ କରିଦେ ଯିବା।
ଠାକୁ ନମ, ଠାକୁ ନମ, ଠାକୁ ନମ, ଠାକୁ ନମ।
ତାକୁ ବସେଇ ଦିଅ, ନମ କରିଦିଅ। ତାକୁ ନୁଆଇଁ ଦିଅ, ନୁଆଇଁ ଦିଅ, ନମ କରିଦିଅ।
ଏଇଲୋ ପୂଜା ଦି, ମୁଁ ଶୁଣିକି ଆଉ ହବନି।
ନମ, ହଁ।
ଝିଅକୁ ଆଣିବୁ ନେଇ କରିକି ଚାଲି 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 ଯାଉଛୁ। ଧନ ଅନେଇ ନମ କରିଦେଇଛୁ। ନମ କେମିତି କଲୁ ଠାକୁରଙ୍କୁ? ଧନ, ଠାକୁରଙ୍କୁ କେମିତି ନମ କଲୁ? ନମ କରିଦେଲୁ, ନମ କରିଦେ ଧନ। ଆ ହା ହା ହା।